ତେବେ ପୁରୀରେ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ଆଉ ବର୍ତ୍ତମାନ ସମୟରେ ଯେମିତି କିଛି ସମୟ ପୂର୍ବରୁ ଦେବାଶିଷ ଯେଉଁ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, କର୍ମୀ କୁହନ୍ତୁ, ଛୋଟ ଛୋଟ ପିଲା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବୁ, ଛୋଟ ପିଲାଙ୍କ ଭିତରେ ଗୋଟେ ସେ ଆଗ୍ରହ ରହିଛି। ଆଉ ଏହାରି ଭିତରେ ପ୍ରାର୍ଥୀ ରହିଛନ୍ତି ଆଉ ରୋଡ ଶୋ ହେଉଛି ଆଜି ସକାଳୁ ସକାଳୁ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହା ପୁରୀର ଦୃଶ୍ୟ। ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠାରୁ ଆପଣ ଦେଖିଥିବେ ବ୍ୟାରିକେଡ ନିର୍ମାଣ ଚାଲିଛି, କେମିତି ଗୋଟିଏ ପଟେ କର୍ମୀ ରହିବେ, ଗୋଟିଏ ପଟେ ଲୋକ ରହିବେ। ଆଉ ବଡ଼ଦାଣ୍ଡରେ କେମିତି ସ୍ଥାନେ ସ୍ଥାନେ ମଞ୍ଚ ମଧ୍ୟ ତିଆରି କରାଯାଇଛି ଯେ କଳା ସଂସ୍କୃତି ପରମ୍ପରା ଯାହା ଓଡ଼ିଆଙ୍କର ରହିଛି ତାର ଝଲକ ଏଠି ଦେଖିବାକୁ ମିଳିବ। ଗୋଟିପୁଅ ନୃତ୍ୟର ଯାହା ଚିତ୍ର ରହିଛି, ଘୋଡ଼ା ନାଚ ରହିଛି। ଆଉ ଏହାରି ଭିତରେ ଲୋକଙ୍କ ଭିତରେ ଆପଣ ଦେଖନ୍ତୁ ଉତ୍ସାହ, ଯେମିତି ପ୍ରଧାନମନ୍ତ୍ରୀ ମଧ୍ୟ ହାତ ହଲାଉଛନ୍ତି, ଲୋକମାନଙ୍କୁ ଅଭିବାଦନ ଜଣାଉଛନ୍ତି, ଆଉ ଲୋକମାନେ ମଧ୍ୟ ସେଇ ସମବେତ ସ୍ୱରରେ ସେମିତି ହାତ ହଲେଇ ତାଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେ ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି ମନମୋହନ ସାମଲ ରହିଛନ୍ତି, ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପୁରୀର ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଆଉ ଇଏ ହେଉଛି ପୁରୀର ଚିତ୍ର। ଆମେ ଯେମିତି କହୁଥିଲୁ ପ୍ରଧାନମନ୍ତ୍ରୀଙ୍କର ପୁରୀ ଉପରେ ମଧ୍ୟ ଫୋକସ୍ ରହିଛି। ଆଉ ଗତଥର ଯଦି ଦେଖିବା ପୁରୀ ବିଧାନସଭା ଆସନରେ ବିଜେପି ବାଜିମାତ କରିଥିଲା, ଜୟନ୍ତ ଷଡ଼ଙ୍ଗୀ ଏଠାରୁ ବିଜୟୀ ହୋଇଥିଲେ। ଏଥର ମଧ୍ୟ 24ରେ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ଗୋଟିଏ ପଟେ ସମ୍ବିତ ପାତ୍ର 2019ରେ ଏଠାରୁ ପ୍ରାର୍ଥୀ ହୋଇଥିଲେ, ଯଦିଓ ସେ ପରାସ୍ତ ହୋଇଥିଲେ, କିନ୍ତୁ ଏଥର ମଧ୍ୟ ସେ ପୁଣି ଥରେ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପୁରୀ ପାଇଁ। ଆଉ ଏହାରି ଭିତରେ ଏଇ ଯେଉଁ ଦୃଶ୍ୟ ରୋଡ ଶୋର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ଏଥିସହିତ ସମ୍ବିତ ପାତ୍ର ରହିଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରଚାର କରୁଛନ୍ତି, ଯାହା ଆପଣ ଦେଖିପାରୁଥିବେ ଯେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି। ତ ପ୍ରାର୍ଥୀମାନେ ରହିଛନ୍ତି, ଆଉ ଏବେ ଯାହା ଲୋକଙ୍କ ଉତ୍ସାହ କୁହନ୍ତୁ, କର୍ମୀଙ୍କ ଉତ୍ସାହ କୁହନ୍ତୁ, ରୋଡ ଶୋରେ ମଧ୍ୟ ଏଠି ଦେଖିବାକୁ ମିଳୁଛି ଯେ କେମିତି ଲୋକଙ୍କ ଭିତରେ ଉତ୍ସାହ ରହିଛି, କର୍ମୀ ରହିଛନ୍ତି, ଲୋକମାନେ ରହିଛନ୍ତି, ଉତ୍ସାହ ଏହା ଦେଖି ହେଉଛି ବର୍ତ୍ତମାନ ସମୟରେ ପୁରୀରେ ରୋଡ ଶୋ ସମୟର ଏହା ହେଉଛି ଚିତ୍ର। ଭୁବନେଶ୍ୱରରେ ଆପଣ ରୋଡ ଶୋ ଦେଖିଥିଲେ, ଭୁବନେଶ୍ୱରରେ ମଧ୍ୟ ଏଇଭଳି ଜନସମାଗମ ହୋଇଥିଲା ଆଉ ସମସ୍ତେ ରହିଥିଲେ। ଆଉ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ମଞ୍ଚ ହେଇଛି ସ୍ଥାନେ ସ୍ଥାନେ, ସେଠି କଳା ସଂସ୍କୃତି ପରମ୍ପରା ଆମର ରହିଛି, ତାର ଝଲକ ଦେଖିବାକୁ ମିଳୁଛି। ଆଉ ଆଜି ଯଦି ପୁରୀ ବଡ଼ଦାଣ୍ଡକୁ ଏଇ କିଛି ସମୟର ଦୃଶ୍ୟ ଟିକେ ଦେଖନ୍ତୁ, ଆମେ ସ୍ନାନଯାତ୍ରା କୁହନ୍ତୁ ବା ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ଯଦିଓ ସେତେ ସଂଖ୍ୟାରେ ଲୋକ ନାହାନ୍ତି, କିନ୍ତୁ ଆଜି ଗୋଟିଏ ସେଇଭଳି ଭ୍ରମ ସୃଷ୍ଟି ହେଉଛି, କାରଣ ଏତେ ମାତ୍ରାରେ ଏଠି ଲୋକ ରହିଛନ୍ତି ମୋଦିଙ୍କୁ ଦେଖିବା ପାଇଁ। କର୍ମୀ ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, କିଏ ସାତପଡ଼ାରୁ ଆସିଛି ତ କିଏ ପୁରୀ ଆଖପାଖ ଅଞ୍ଚଳରୁ ଆସିଛି ମୋଦିଙ୍କୁ ଦେଖିବା ପାଇଁ, ମୋଦିଙ୍କର ଗୋଟେ ଝଲକ ପାଇବା ପାଇଁ। ଏହା ହେଉଛି ବର୍ତ୍ତମାନ ସମୟର ଚିତ୍ର। ପ୍ରାର୍ଥୀ ରହିଛନ୍ତି ଆଉ ମୋଦି ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଜଣାଉଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏଇଭଳି ରୋଡ ଶୋ ରହିଥିଲା, ଏମିତି ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ମଞ୍ଚ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଆଉ ଏଠି ମଧ୍ୟ ପୁରୀରେ ସେଇ ଚିତ୍ର ଦେଖିବାକୁ ମିଳିଛି। ଆଉ ପୁରୀ ବଡ଼ଦାଣ୍ଡ ଯାହାକି ଆପଣ ଦେଖୁଛନ୍ତି ତାର ଚିତ୍ର ଯେ ପ୍ରଧାନମନ୍ତ୍ରୀ ଯାହା ତାଙ୍କର ରୋଡ ଶୋ ଆରମ୍ଭ ହୋଇଛି, ଯାହା ସୂଚନା ଆସୁଥିଲା କିଛି ବାଟ ହୁଏତ ଚାଲିପାରନ୍ତି, କିନ୍ତୁ ନାଇଁ, ବର୍ତ୍ତମାନ ଏଇ ରୋଡ ଶୋ ଯେମିତି ତାଙ୍କର ଭୁବନେଶ୍ୱରରେ ମଧ୍ୟ ହୋଇଥିଲା, ଠିକ୍ ସେଇଭଳି ରୋଡ ଶୋ ହୋଇଛି। ଆଉ ଆଜି ପ୍ରଧାନମନ୍ତ୍ରୀଙ୍କ ଏ ରୋଡ ଶୋକୁ ଦେଖିବା ପାଇଁ ଶହ ଶହ ଲୋକ ମଧ୍ୟ ଏଠି ଜମା ହେଇଛନ୍ତି। ଇଏ ହେଉଛି ପୁରୀର ଚିତ୍ର, ପୁରୀର ଦୃଶ୍ୟ। ପ୍ରାର୍ଥୀଙ୍କ ମଧ୍ୟରେ ବି ଉତ୍ସାହ, କର୍ମୀ ବି ଉତ୍ସାହିତ, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ପୁରୀକୁ। ତ ପୁରୀ ବର୍ତ୍ତମାନ ସମୟରେ ଫୋକସରେ ରହିଛି। ଆଉ ଯେମିତି ଆପଣଙ୍କୁ ଆମେ ସୂଚନା ଦେଉଥିଲୁ, ଯେତେବେଳେ ପ୍ରଧାନମନ୍ତ୍ରୀ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠେଇଥିଲେ ଏବଂ ଆଉ ଗୋଟିଏ ପଟେ ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଯାହା ରହିଥିଲା, ତ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ ପୁରୀ ଉପରେ ଫୋକସ୍ ରହିଛି ବିଜେପିର। ଆଉ ଏହାରି ଭିତରେ ବର୍ତ୍ତମାନ ସମୟରେ ପ୍ରବଳ ଜନସମାଗମ ମଧ୍ୟ ରହିଛି ମୋଦିଙ୍କୁ ଦେଖିବା ପାଇଁ। ନିର୍ବାଚନୀ ସମୟ 25 ତାରିଖରେ ପୁରୀ ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ, ଆଉ ତା ପୂର୍ବରୁ ଏହା ମୋଦିଙ୍କର ଏଇ ରୋଡ ଶୋ କ'ଣ ପ୍ରଭାବ ପକାଇବ ଭୋଟ ଉପରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଯାହା ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବେ ପୁରୀ ବଡ଼ଦାଣ୍ଡର ଚିତ୍ର ରହିଛି। ଶ୍ରୀମନ୍ଦିରରୁ ବାହାରି ମେଡିକାଲ ଛକ ଯାଏଁ ଏ ରୋଡ ଶୋ ଯିବ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଦେବାଶିଷ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ମେଗା ରୋଡ ଶୋ ପୁରୀ ବଡ଼ଦାଣ୍ଡରେ ମୋଦିଙ୍କର ଏଇ ବଡ଼ ରୋଡ ଶୋ ଦେଖିବାକୁ ମିଳୁଛି। ଉଭୟ ପାର୍ଶ୍ୱରେ କର୍ମୀ ରହିଛନ୍ତି, ଲୋକମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ରୋଡ ଶୋରେ ଯାହା ଆପଣ ଦେଖନ୍ତୁ ଜନସାଧାରଣ ରହିଛନ୍ତି, ଆଉ ଫଟୋ ଉଠାଇବାକୁ କେହି ଭୁଲୁନାହାନ୍ତି, ଭିଡ଼ିଓଟେ କରିବାକୁ କେହି ଭୁଲୁନାହାନ୍ତି, କାରଣ ଆମ ସହରକୁ ଆଜି ମୋଦି ଆସିଛନ୍ତି। ତ ପୁରୀରେ ବର୍ତ୍ତମାନ ସମୟରେ ଏଭଳି କିଛି ଉତ୍ସାହ ପୁରୀ ବାସିନ୍ଦାଙ୍କ ମଧ୍ୟରେ ରହିଛି। ତ ଇଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ବଡ଼ଦାଣ୍ଡର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରୋଡ ଶୋରେ ମୋଦି ଯାଉଛନ୍ତି, ଲୋକମାନେ କେମିତି ଉଭୟ ପାର୍ଶ୍ୱରେ ରହିଛନ୍ତି, ଆଉ ସେଇ ଭାବରେ ମଧ୍ୟ ଛୋଟ ଛୋଟ ପିଲାଙ୍କ କଥା ଯଦି କହିବା, ତାଙ୍କ ଭିତରେ ବି ଉତ୍ସାହ ରହିଛି ମୋଦିଙ୍କୁ ଦେଖିବା ପାଇଁ। ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ମଧ୍ୟ ଜଣାଉଛନ୍ତି। ଆଜି ଯେମିତି ପୂର୍ବରୁ ମଧ୍ୟ ସମୟ ରହିଥିଲା, 7ଟା ବେଳେ ଆସି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଦର୍ଶନ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଥିଲା, ଯେମିତି ଶ୍ରୀଜୀଉଙ୍କୁ ସେ ମଧ୍ୟ ଦର୍ଶନ କରିଥିଲେ। ଆଉ ଏହାପରେ ରୋଡ ଶୋ ଚାଲିଛି।